ଆଗାମୀ 3 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ରାଜ୍ୟରେ ଅସମ୍ଭାଳ ତାତିକୁ ନେଇ 3 ଦିନ ଅର୍ଥାତ୍ 30 ତାରିଖ ଯାଏଁ ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଏ ସତର୍କତା ଜାରି ହୋଇଛି। ଏ ଦିନରେ କିଛି 42 ଡିଗ୍ରୀ ଅତିକ୍ରମ କରିପାରେ ଦିନରେ ରାଜ୍ୟର ତାପମାତ୍ରା। ଆସନ୍ତା 24 ଘଣ୍ଟାରେ ସମ୍ବଲପୁର, ଝାରସୁଗୁଡ଼ାରେ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେଭଳି ଆସନ୍ତାକାଲି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ପ୍ରବଳ ଖରାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେହିଭଳି 30 ତାରିଖରେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ 2 ତାରିଖ ବେଳକୁ ବର୍ଷା ହେବାର ମଧ୍ୟ ସମ୍ଭାବନା ବି ପାଣିପାଗ ବିଭାଗ ଦେଖାଉଛି। ଆର୍ଦ୍ରତାର ପରିମାଣ ବୃଦ୍ଧି ପାଇ ବାୟୁର ଦିଶା ପରିବର୍ତ୍ତନକୁ ନେଇ 2 କିମ୍ବା 3 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ, ଏ ପୂର୍ବାନୁମାନ ପାଣିପାଗ ବିଭାଗ କରିଛି। ଅନ୍ୟପଟେ ଗତ 24 ଘଣ୍ଟାରେ ତିନିଟି ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ ସର୍ବାଧିକ 41.4 ଡିଗ୍ରୀ ରେକର୍ଡ ହୋଇଛି। ସେଭଳି ହୀରାକୁଦରେ 40.1, ସମ୍ବଲପୁରରେ 40, ଭୁବନେଶ୍ୱରରେ 38.5, କଟକରେ 36.8 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ରେକର୍ଡ କରାଯାଇଛି। ଇଏ ହେଉଛି ତାତିକୁ ନେଇ ଯାହା ଅପଡେଟ୍। 3 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ରାଜ୍ୟରେ ଅସମ୍ଭାଳ ତାତିକୁ ନେଇକି 3 ଦିନ ଅର୍ଥାତ୍ 30 ତାରିଖ ଯାଏଁ ହିଟ୍ ୱେଭ୍ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର।
ହଁ, ଯଦି ଦେଖିବା ଗତ 24 ଘଣ୍ଟାରେ ଯଦି ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି 41.4 degree Celsius Jharsuguda ଜିଲ୍ଲାରେ, ଆଉ 8ଟି ଜାଗାରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ତାପମାତ୍ରା ରେକର୍ଡ଼ କରାଯାଇଛି। ଆଉ ଆମେ ଯେଉଁ ଆଗାମୀ 3 ଦିନ ପାଇଁ ହିଟ୍ ୱେଭ୍ ଦେଉଛୁ, କିନ୍ତୁ ହିଟ୍ ୱେଭ୍ ବିଶେଷ କରିକିରି କାଁ ଭାଁ ଜାଗାରେ ରହିବ, ବହୁତ ସ୍ପ୍ରେଡ଼ ରହିବନି, ବହୁତ କମ୍ ଜାଗାରେ ରହିବ। ଯେମିତିକି ଆଗାମୀ 24 ଆୱାର୍ସରେ ଆମେ ଦେଇଛୁ ଝାରସୁଗୁଡ଼ା ଆଉ ସମ୍ବଲପୁର ରହିବ, ମୋଷ୍ଟଲି 41, 42 degree Celsius ପାଖାପାଖି ଯାଇପାରେ। ଆଉ 29 କାଲି ପାଇଁ ବି ହିଟ୍ ୱେଭ୍ ଦେଇଛୁ, ଗୋଟେ କାଁ ଭାଁ ଜାଗାରେ କି ଆଇସୋଲେଟେଡ଼ ପକେଟ୍ସରେ ହେଇପାରେ ଜିଲ୍ଲାର ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆଉ 30 ତାରିଖ ପାଇଁକି ବି ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ କାଁ ଭାଁ ଜାଗାରେ ହିଟ୍ ୱେଭ୍ ରହିବ। ମାତ୍ର କାଁ ଭାଁ ଜାଗାରେ ନାହିଁ ତ ଆଇସୋଲେଟେଡ଼ ପକେଟ୍ସରେ ରହିବ। ବିଶେଷ ଡରିବାର ନାହିଁ, ବେଶୀ ଟେମ୍ପରେଚର ବେଶୀ ରାଇଜ୍ ହେବନି, 42 ତକ୍ ଯିବାର ସମ୍ଭାବନା ଅଛି। ଗୋଟେ ଦୁଇଟା ଜାଗାରେ ହେଇପାରେ କି ବହୁତ ସମ୍ଭାବନା ବହୁତ କମ୍ 43 ଡିଗ୍ରୀ ସେଲସିୟସ୍ ଯିବା ପାଇଁ, କିନ୍ତୁ 40 ଡିଗ୍ରୀ ସେଲସିୟସ୍ କିମ୍ବା 41 ଡିଗ୍ରୀ ସେଲସିୟସ୍ ଯିବାର ବହୁତ ସମ୍ଭାବନା ରହିଛି। ଲୋକମାନଙ୍କୁ ସାବଧାନ ରହିବାକୁ ପଡ଼ିବ, ବହୁତ ପାଣି ପିଅନ୍ତୁ ଆଉ ନିଜକୁ ସୁରକ୍ଷା ରଖନ୍ତୁ ଖରାଠାରୁ।